ଭଲରେ ଥିବେ। ସକାଳ ଭିଡ଼ିଓ ଝାଡ଼ୁ କରୁଛେ। ଏତେ ବଡ଼ ମୋର୍ ଦୁଆର ଯେ ଝାଡ଼ୁ କରି କରି ଥକି ଯାଏ ମୁଇଁ। ତା ତ ଅଧା କରବାର ପୁରା ବରାବର ଅଛି। ଆହୁରି ଆଉ ଗୋଟେ ବାରଣ୍ଡାଟା ଅଛି ଝାଡ଼ୁ କରବାର, ପୁରା ଲମ୍ବା। ତାପରେ ଦୁଆର ଅଛି। ତାପରେ ସିଆଡ଼େ ସେଇ ଜହ୍ନି ଲଗେଇଥିନୁ, ସିଆଡ଼ଟା ବି ପୁରା ଖାଲି ଉଠେଇ ଦେଇଛୁ, ସଫା ହେଇଯାଇଛି। ସିଆଡ଼ଟା ବି ଝାଡ଼ୁ କରବାର୍ ଲାଗି ପଡ଼ିଆ, ଲେକିନ୍ ସଫା ନାଇଁ କରି, ଝାଡ଼ୁ ନାଇଁ, ଲିପା ଲିପି ନାଇଁ ହେଇ। ଲିପା ହେଲେ ହେଟା ବି ଝାଡ଼ୁ କରବାର୍ ଲାଗି ପଡ଼ିଆ। ଏ ଜାଗା ଏତେ ବଡ଼ ଝାଡ଼ୁ କରବା ସକାଳ ସଞ୍ଜ। ପୁଣି ଘର ଭିତର ତ ଘର ଭିତରେ ଆମେ ଅଧା ଟାଇମ୍ ଝାଡ଼ୁ କରବାରେ ପାର ହେଇଯାଏ। ଦୂର ଦୂର ଝାଡ଼ୁ କରିଦେଇକି ବାବୁଲେ ପିଠା ବନେଇବି ବୋଲିକିନା ଝାଡ଼ୁ କରୁଛି। ମୋର୍ ମା ଆଉ ବାବୁ ଚୁଲି ପାଖରେ ବସିକି ଚା ପିଉଥାନ୍। ଝାଡ଼ୁ କରିଦିଏ ଦୂର ମାର କହିକି ଝାଡ଼ୁ କରିଦେଉଛି। ଝାଡ଼ୁ କରି ସାରିଲେ ମୋର୍ ମା କିଟା ଗରମେ ଖେଲେଇମେ ତାକେ। ତାପରେ ମୁଇଁ ପିଠା କରିକେ ଭାତ ବସେଇ ଦେଇଛେନ୍, ସବଜି ଟାନେ ବହୁତ ପ୍ରୋବ୍ଲେମ୍ ହେ ଭିଡ଼ିଓ ବନେଇବାର୍ ଲାଗି। ଆଉ
ସରିଗଲା ମୋର ଏଇଟା ଟିକେ ପିଠା ଖାଉଛି ଚା ସାଙ୍ଗେ, ଥଣ୍ଡା ହେଇଗଲା ଚା। ଭାତଟା ହେଲା। କାମ ସରିଲେ ଆଣି ଭଲ ଲାଗେ, ମୁଁ ଖାଇବାକୁ। ଦୁଷ୍ଟ ଭାତ ଗୋଟେ ସବଜି। ଆମେ ଭାତଟା ଦେଖିଲେ ଟିକେ। ଏଇଟା ଆମେ ବୁଲି ଆସିଛୁ କେତେ ଦୂରିଆ। ବାବୁ ଚାଲି ଚାଲି ଏତ୍କି ଦୂର ବୁଲି ଆସିଛି। ଆମର ଘର ହେଉଛି ହାଆଡ଼େ, ଆମେ ଆସିଛୁ ରାସ୍ତାରେ ରାସ୍ତାରେ ବୁଲି। ଗାଁ ହେଉଛି ହାଆଡ଼େ। ସ୍କୁଲିଆ ଛୁଆ ଯାଉଛି। ଛୁଆ ଯାକ ଡଗରେଇ ଡଗରେଇ ସିଏ ଆସୁଛି। କଲେଜ ଯାଉଛନ୍ ସ୍କୁଲିଆ ଛୁଆ। କେତେ ଦୂର ଆସେ, ଆଉ ଟିକେ ହେଲେ ଗାଁ। ପୁଣି ଆମର ଘର ଅଛି ହାଇଆଡ଼େ। ଇଆଡ଼େ ଦେଖାଯାଉଛି, ଆଉ ହେତ୍କି ଦୂରେ ଗଛ ଗୁଛ ଦେଖାଯାଉଛି, ହେତ୍କି ଦୂର ଅଛି ଆମର ଘର। ଖାଇ ପିଇ କରି ଏଟା ବୁଲୁଛୁ। ସ୍କୁଲିଆ ଛୁଆ କହିଲେ ଆସୁନି ସ୍କୁଲ ଦେଖିପାଇଲା। ଗୋରୁ ଛାଡ଼ି ଆସିଥିନୁ। ଏଟା ଡଗରେଇ ଡଗରେଇ ଆସିଛି, ଏଠି ଖେଲୁଛି। ଏଟା ପୂଜା କରୁଛି ଯେ କେଜାଣି। ଏ ପାଇ ଘର ନାଇଁ ଯିବା? ହେଁ ଗୋ, ଘର ଯିବା ନାଇଁ କି? ଚାଲ ଯାଅ। କାଲି ତ ଚାଲି ଚାଲି ପୁରା ହାଇ ତାଙ୍କର ଘରେ ମୁଣ୍ଡା ଘର ଗାଛି ହେତ୍କି ଯାଇ ପହଞ୍ଚି ଯାଇଥିଲା। ମାନେ ଛୁଆକା ତ ସ୍କୁଲ ଯାଇଛନ୍, କେହି ନାଇଁନନ୍ କି ନାଇଁ। ହେଠୁ ଦେଖିଲା ନାଇଁ ବୋଲେ କି କରବା, ହେଠୁ କାଣି ଫେରେଇଲି ତାକେ। ମାନେ 11 ତ ଏଠୁ ତ 11 ଫେରେଇଲି ଯେ ନାଇଁ ନାଇଁ ନି ଗଲା ଏତ୍କି ଦୂର ଘର। ପାଖରେ ଥାଇ ଯେ କାନ୍ଦି କାନ୍ଦି ଉତରି ପଡ଼ିଲା। ପରେ ତାଙ୍କର ଘର ନେଲି, ତାପରେ ତାଙ୍କର ଘରେ ଦେଖିଲା ଲୋକ କେହି ନାଇଁ। ହେଠୁ ତାଙ୍କର ଘରେ ଟିକେ ବସିଲା, ଖେଳିଲା ଆଉ ପଳେଇ। ମାନେ ଚାଲି ଚାଲି ହେତ୍କି ଦୂର ହାଇଟା ଆମର୍ ଘରେ, ମାନେ ଗଛ ଫେରେ ଦେଖା ନାଇଁ ଯିବା। ହେତ୍କି ଦୂରିଆ ରାସ୍ତାରେ ଚାଲି ଚାଲି ପୁରା ଏଇ ତାଙ୍କର ଘର ଏଇଟା ଟିକେ ଟିକେ ଦେଖାଯାଉଛି, ଏଟା ବି ଦେଖା ନାଇଁ ଯିବା। ପୁରା ମଝାରେ ଅଛୁ। ଆମର ଘର ଯେତ୍କି ଦୂର ନାଇଁ, ଆମର ଘର ଟିକେ ଦୂର ହିଆ ତ ତାଙ୍କର ଘର ଟିକେ ପାଖରେ ଅଛନ୍ତି, ଲେକିନ୍ ଗଛ ଗୁଚାକା ଏଠି ଜଣା ନାଇଁ ପଡ଼ୁଛି, ଘରଟା ଦେଖା ନାଇଁ ଯିବା। ହେତ୍କି ଦୂର ପୁରା ଚାଲି ଚାଲି ପଳେଇଥିଲା। ଛୁଆକେ କି କହିବ, ଖାଲି ରୋଡ଼ଟା ଦେଖିଛି ଯେ ଚାଲି ଚାଲି ଚାଲୁ। ଏଟା ଏଠି କି କରୁଛି ଯେନ୍ ଆଡ଼େ ଛୁଆ ଦେଖିଆ, ସ୍କୁଲିଆ ଛୁଆକେ ଯାଉଥାନ୍ ଯେ ତାଙ୍କେ ଛାଡ଼ୁ ନାଇଁ ଥିଲା, ପାଖରି ହେଲା। ଆଉ ହାଡ଼େ ନାଇଁ ଯାଉ ଗୋ, କାଟଟା ଅଛି ଦେଖୁଛ କି ନାଇଁ ଗା? ଆସ, ଘର ଯିବା, ଆସ ଆସ। ମୁଇଁ ତ ସ୍ୱେଟର ବି ନାଇଁ ଖୋଲି ପଳେଇ ଯାଇଛି। ଲୁଗା ଭାବୁ ଯାଉଛନ୍ ଆଉଛନ୍ ଗା। ରାସ୍ତାରେ ତ କେତେ ଥଣ୍ଡା ଲାଗୁଛି। ଟିକେ ବଣ ପିନ୍ଧିଥିଲି ଯେ ଗୋରୁ ଛାଡ଼ି ଆଇନୁ, ଆଡ଼େ ଆସିଲି ଟିକେ ଆଡ଼େ ଧୀରେ ଧୀରେ ପଳେଇ ଆସ କରୁଛି ଏଠି। ଚାଲ ଗୋ, ଯିବା ଘରେ। କେତେ ଦୂର ଆଇନୁ ଯେ ଥକି ଯିବ ନାଇଁ କି? ଚାଲ।
ଚାଲ। କଲେଜ ଛୁଆ, ସ୍କୁଲିଆ ଛୁଆ। I ଗୋ। ଆସ, ଯିବା ଆସ। ଯାଇନାହିଁ। ସ୍କୁଲିଆ ଛୁଆ ଆମର କଲେଜ ଛୁଆ କା ସାଙ୍ଗରେ ଯାଉଛନ୍। କଲେଜ ବି ଇଆଡ଼େ ଅଛି, ସ୍କୁଲ ବି ଇଆଡ଼େ ଅଛି। ଯୋଗମାୟା ବୋଲଛେ। ଆଡ଼େ ଯେ ବାଇକ୍ ବାଲା ଆସୁଛି। ଆଡ଼େ ଯୋଗମାୟା ଗୋଟେ କଲେଜ ଅଛି ଆମର ରଜାମୁଣ୍ଡାରେ। ଆଉ ଏଟା ତ ଆମର କି ବାବା ବାଣେଶ୍ୱର କଲେଜ, ଚାନ୍ଦଲି। ଚାନ୍ଦଲି ବାବା ବାଣେଶ୍ୱର କଲେଜ। ଯିଏ ଜାଣିଛ ସିଏ ଜାଣିଥିବ, ଆଉ କିଏ କଲେଜ କରିଥିଲ ହେଲେ କହିବ। ମୁଇଁ ତ ନାଇଁ କରି। ଏଗା ପିଲା ଏଠି ମୁଇଁ ନାଇଁ କରି, ମୁଇଁ ଲହଣୀପଡ଼ା କଲେଜ କରିଥିଲି। ଅଛି ବାଡ଼ିରେ ମୋର୍ ମା ବାଡ଼ି ସଜାଉଛନ୍ ବୋଲେ ସିଏ ଆସିକରି ଖାର୍ ଗଦାରେ ବସିକି ଖଲି ଖାର୍ ଲଟପଟ ଖଲି ଉଠଉଛି। କି କରୁଛ ଗା? ଛି ରେ, ଏଟା ପୁରା କେଚରା ହେଇଗଲା ଛୁଆଟାକେ। ହାଇ ବାଡ଼ି ସେପାର ଆଡ଼େ ଖେବଡ଼। ଏନ୍ତା କଚରା ଛୁଆକେ କିଏ ଘର ପସେଇ ଅଛି କେ ଜାଣ। ବାଡ଼ି ଘୁଳୁଛନ୍ ଏଇ ନେଟ୍ରେ କେନ୍ତା ଗୁଣ ଜାଣିନାହିଁ। ଆଜି ପହିଲି ବାର ମୋର୍ ମା କରିଛନ୍ତି ଗୋଟେ ରସି ଦେମେ ପରା ଟାଙ୍ଗ। ହାଇ ମୋର୍ ମା ହାଡ଼େ ନାଇଁ ପହଞ୍ଚିଲା ବଡ଼ ଶାଢ଼ୀ ଦଉଛ। ବାଡ଼ି ଏଡ଼ାକେ ଆଜି ଝାଡ଼ୁ ଝୁଡ଼ା କରିକି ସଫା କରିକି କୁଡ଼ି କୁଡ଼ା କମ୍ପ୍ଲିଟ୍ କରିମି। ଏଟା ଯେ ଖାରରେ ଲଟପଟେଇଲାନି। କି କରିଛ ଯେ ବୁଆ କେ ଜାଣିଛି। କାଁ ଖାର୍ ର ତ ଗାଧବ ବେଳେ ସିନା ଜାଣବ ଯେ କେନ୍ତା ଥଣ୍ଡାଟା ଲାଗେ ଯେ। ବାଡ଼ି ସଫା କରିଦଉଛି ପୁରା ଖାର୍ ଲଟପଟ ହେଇକି। ସେ ଯେନ୍ଠି ଖାଲି ଧୂଳି ମଇଳା ଥିବା ସେଇଠି ନି ଖେଲେ, ଅଲଗା ସଫାରେ ସେ ନାଇଁ ଖେଲେ। ଯେ ଭଲଟା ବି ଠିଆ ହେଲେ ସିଏ କୁରକୁଡ଼ି କେନା ମାଟି ଭରେଇ ଦିଏ। ଏନ୍ତା ଛୁଆଟା। ଧୂଳି ଯେତ୍କି ଅଛି ସେ ହେତ୍କି ତାକେ ଖେଲବାର୍ ଲାଗି ମଜା। କେତେ ଖେଳୁଛି କେନ୍ତା ଝିଣ୍ଟି ଝୁଣ୍ଟା ମାଖି ଖାଇ ଖୁଆ ବି ଦିଏ। ଖେଞ୍ଚୁରୀ। ଏଇଟା ଗୋଟେ ଆମର ଲେମ୍ବୁ ଗଛ ଯେ ବାଡ଼ି ଆମର ଆବୁ ପୁରା ସଫା କରିଦେଲା। ଆଉ ମୋର୍ ମାକେ କରବାର୍ ଲାଗି ନାଇଁ ପଡ଼େ ନାଇଁ ବାପା? ସଫା କରିଦେଲ ସବୁ ନେଇକି କେଚରା କୁଚରା। ଝାଡ଼ୁଟା ଆଣିଦେବି, ଝାଡ଼ୁ କରିଦେବ। ହଇ ଲେମ୍ବୁ ଗଛଟା ଯେ ହେଲାନି ଆମର 2-3 ବରଷ ଲଗେଇଛୁଁ, ଫଳ ନାଇଁ କି ଫୁଲ ନାଇଁ ଦେବାର। ଆଡ଼େ ଟିକେ ପାର କରିଦେବ ତ ପାଇପଟା। ଶୁଣିଲ କି? ଆଉ ଟିକେ ପାଇପଟା ପାର କରିଦେବ ତ ଏଇଆଡ଼େ। ବଜାର ଯାଇଥିଲା, ମାର୍କେଟର ସାମାନ ଆଜି ଆମର ପାଖରେ ଥିଲା ବଜାର ଯେ ମୋର୍ ମା ଯାଇଥିଲେ। ଏଇ ଆଣିଛନ୍ ସବଜି, ବିଲାତି, କୋବି ଶାଗ ପରା। ମୋର୍ ମା ଶାଗ ନାଇଁ ହେଲେ ଭାତ ନାଇଁ ଖାଏ। ଯାହା ହେଲେ ଶାଗ ଖାଇବି ବୋଲେନି। ବୋଇତାଳୁ ଗଛଟା ଗୋଟେ ରହିଥିଲା ଇଲା ଫିର୍ ଶାଗ ଖାଇବି ବୋଲିନି ସବୁ ବାଡ଼ି ଘୁଳି ଘୁଳା କେନା କରିକେ ଲଗଉଛି। ତେଲ ଆଣିଛନ୍। ଆମର ଘରେ କେହି ବଜାର ନାଇଁ କରନ୍, ମୋର୍ ମା ନାଇଁ କରେ ବେଶୀ। ସେ ସବଜିକା ଗୋଟେ ଅଲଗା ରଖି, କୋବି ଏଠି ରଖିଦିଏ। ଓ କୋବି ନାଇଁ, ଶାଗ ରଖି। କେତେ ଗୁଡ଼େ ଆଣିଛି ପାଖରେ। ଆଜି ଶୁକ୍ରବାର ତ ବଜାର ଥିଲା ଆଲୁ, ପିଆଜ ଶାଗ, ପିଆଜ ଶାଗ ନାଇଁ, ପିଆଜ ପଳହା ଆଣି ଯାଇଥିଲେ। ଲେଖାକେ ଏଥି ରଖି ଦେଇଥିବି, ବାହାରେ ଦେଇ ଦେଇଥିମୁ ଶିଶିରରେ, କାଲି ସକାଳେ ଲଗେଇମୁ। ବହୁତ ଜୋର ଆଣିଛି କି ଯେ କି ସାନ ସାନ ସରୁ ସରୁ ପଳହା ବହୁତ ଜୋର ଦେଖାଯାଉଛି। ପିଆଜ ଚାରା। କାଦ କୁଦୁଛି ଆଉ ଧୋଇ ଧୋଇ ଆଉ ଭାଜବାର କାଜେ ଆଉ ଧୋଇ ଧୋଇ ଦେମେ ଲଗେଇବାର ଲାଗି ପଡ଼ିଆ। ବାପରେ, କେନ୍ତା ବହରେଇ ଗୁଟେ ଆନ୍ତେ କେନ୍ତା ଘାମଲା ଘୁମଲୁ ଦେଇଦେଲେ ତା ଯେ ମୁଁ ତ ଖତ ପକଉଥିଲି, ଭାଙ୍ଗିଦେଲି ଘାମଲାଟା, ହାଫସି ଦେଲି ଦୁଇ ଜାଗା କେତେ କରିଦେଲି। ଫାଷ୍ଟ ନି ପିଆଜ ଚାରା କିଣିଛି ମୋର୍ ମା। ପିଆଜ ଚାରା ନି କିଣି ଯାଇଛେ ବୋଲିକି ପିଆଜ ଚାରା ନି କିଣିଛି, ସବଜି ଆଣିଛି ଚାରା।